Hello, good morning, welcome to my vlogs. ସକାଳୁ ସକାଳୁ ଉଠିକି ମୁଁ ଆଜି ମୋ ରୁମ୍କୁ ପୁରା ଘାଣ୍ଟି ଚକଟି ଦେଇଥିଲି। ଆପଣ ଯେଉଁ ମୋ ବିଛଣାର ଅବସ୍ଥା ଦେଖୁଛନ୍ତି, ସେଟା ଏଥିପାଇଁ କାହିଁକିନା ଆଜି ମୋ ଅଫିସରେ ଥିଲା ଟ୍ରାଡିସନାଲ୍ ଡେ ଆଉ ମୁଁ ସକାଳୁ ଉଠିକି ବାଛୁଥିଲି ମୋ ନିଜ ପାଇଁ ଶାଢ଼ୀ। ବହୁତ କଷ୍ଟ ହେଲା ବାଛିବା ପାଇଁ, କାରଣ ମୋତେ କୌଣସି ବି ବ୍ଲାଉଜ୍ ଠିକ୍ସେ ଫିଟ୍ ହେଉନଥିଲା। ଶାଢ଼ୀ ତ ବହୁତ ଥିଲା ମୋ ପାଖରେ, ବଟ୍ କେଉଁ ଶାଢ଼ୀର ବି ବ୍ଲାଉଜ୍ ହେଉନଥିଲା। ଯାହା ଯେମିତି କରିକି ଫାଇନାଲି ସେ ଯେଉଁ ୟେଲୋ ଶାଢ଼ୀଟା ଦେଖୁଛନ୍ତି ନା, ମୁଁ ସେଇ ଶାଢ଼ୀଟା ହିଁ ବାହାର କଲି ପିନ୍ଧିବି ବୋଲି। କିନ୍ତୁ ତଥାପି ଏପଟ ସେପଟ କରି କିଛିଟା ଶାଢ଼ୀ ଆଗ ପଛ କରିକି ଦେଖାଉଥିଲି। ତାପରେ ତିନିଟା ଶାଢ଼ୀ ପିନ୍ଧିକି ବି ଦେଖିଲି, କେଉଁଟାର ବ୍ଲାଉଜ୍ ଟାଇଟ୍, କେଉଁଟାର ବ୍ଲାଉଜ୍ ଲୁଜ୍, କେଉଁଟା ମୋ ମାନେ ସ୍ୱାଗତକୁ କେଉଁଟା ଭଲ ଲାଗିଲାନି, କେଉଁ ଶାଢ଼ୀ ଠିକ୍ସେ ଆଇରନ୍। ଏନିୱେଜ୍, ମୁଁ ଗୋଟେ ବାଛିଲି। କିନ୍ତୁ ଶାଢ଼ୀ ପିନ୍ଧିବା ଆଗରୁ ଭାବିଲି ଯାଇକି ଆଜି ଅଫିସ୍ ଯିବା ଆଗରୁ ପୁଅ ପାଇଁ ଟିକେ ବ୍ରେକଫାଷ୍ଟ ବନେଇଦେବି। ତ ସାଙ୍ଗେ ସାଙ୍ଗେ ଲାଗିଗଲି କାମରେ। ଆଣ ବଟା ହେଇକି ରଖା ହେଇଥିଲା ଫ୍ରିଜ୍ରେ, ତା ପାଇଁ ଗରମ ଗରମ ଉତ୍ତପମ ବନେଇବି ବୋଲି ଭାବିଲି। ତ ଦେଖୁଛନ୍ତି ଆପଣ, ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ବଙ୍କା ତେଢ଼ା ପିଠା କେମିତି ବନଉଛି। ସେ ତ ଖାଇଦିଏ, ସେ ତ ଆଉ ବାଛିବନି ଖାଇବା। ତ ତା ପାଇଁ ଫ୍ରେଶ୍ ଭେଜିଟେବଲ୍ସ ସବୁ ପକେଇକି ମୁଁ ବନେଇଲି ପିଠା। ମୋତେ ବିଟ୍ରୁଟ୍ ବି ପକେଇବାକୁ ବହୁତ ଇଚ୍ଛା ଥିଲା, ବଟ୍ ବିଟ୍ରୁଟ୍ ନଥିଲା। ତ ଗାଜର, ବିଲାତି, ଧଣିଆ ପତ୍ର ପକେଇକି ମୁଁ ତା ପାଇଁ ପିଠା ଭାବିଲି ଦୁଇଟା ବନେଇକି ରଖିଦେବି ତା ଟିଫିନରେ। ସେ ତାର ପରେ ଉଠିଲେ ଯେତେବେଳେ ତାକୁ ଭୋକ ହେବ, ସେ ସେଇ ଟାଇମ୍ରେ ଖାଇବ। ତ ଏଇଠି ମୁଁ ସେଇଆ ହିଁ କରୁଛି, ଜଷ୍ଟ ପିଠାଟା ବନଉଛି। ଆଜି ସକାଳୁ ମୋର ଜାଣିନି କ'ଣ ହେଲା, ଆଜି ବହୁତ ହେକ୍ଟିକ୍ ଥିଲା ମୋର ମର୍ଣ୍ଣିଂ। ରାତିରେ ନିଦ ବି ଠିକ୍ସେ ହେଲାନି। ଉଠିଗଲି ସକାଳୁ ବହୁତ ଅର୍ଲି, କାହିଁକିନା ସ୍ୱାଗତ ଉଠିଗଲେ ସକାଳୁ 4:30ରୁ। ଉଠିକି ସିଏ କୁଆଡ଼େ କ'ଣ ତାଙ୍କର କାମ ସବୁ ଲାଗିଥିଲେ। ତ ଜଣେ ଉଠିଗଲେ ତ ଅଟୋମେଟିକାଲି ଆଉ ଜଣଙ୍କ ନିଦ ଭାଙ୍ଗି ହିଁ ଯିବ। ତ ଏନିୱେଜ୍, ଯେହେତୁ ମୁଁ ଉଠି ଯାଇଥିଲି, ମୁଁ ଭାବିଲି ମୋ ଲୁଗାପଟା ସବୁ ସର୍ଟ ଆଉଟ୍ କରିଦେବି ଦିନ ନେକ୍ସଟ ମାନେ ବାକି ଦିନଟା ପାଇଁ। ତ ସେସବୁ କଲା ଭିତରେ ଦେଖିଲି କି ଆହୁରି ଟାଇମ୍ ବଳିଛି। ସେଥିପାଇଁ ଭାବିଲି ଆଜି ବ୍ରେକଫାଷ୍ଟଟା ମୁଁ ନିଜେ ହିଁ ତା ପାଇଁ ବନେଇଦେବି ବୋଲି। ଇଚ୍ଛା ମୋତେ ସବୁବେଳେ ହୁଏ ତା ପାଇଁ ନିଜେ କିଛି ଗୋଟେ ରାନ୍ଧି ଦେଇକି ଯିବା ପାଇଁ, ଦେଲେ ଗୋଟେ ନିଜ ମନକୁ ନା ଶାନ୍ତି ଲାଗେ କି ଛୁଆଟା କିଛି ଗୋଟେ ହେଲ୍ଦି ଖାଇଛି ମୁଁ ନଥିଲା ବେଳେ ବି। କିନ୍ତୁ ସବୁଦିନ ଟାଇମ୍ ହୁଏନି, ବଟ୍ ଆଜି ଟାଇମ୍ ଥିଲା ଯେହେତୁ ମୁଁ ଦୁଇଟା ତା ପାଇଁ ବନେଇଲି, ଦୁଇଟା ମୁଁ ସ୍ୱାଗତ ପାଇଁ ବନେଇଲି, ତାଙ୍କ ପାଇଁ ବି ହଟକେସ୍ରେ ରଖିଥିଲି ଆଉ ୟାର ବନେଇଦେଲି। ବନେଇକି ସବୁ ରେଡ଼ି କରୁଥିଲି। ରେଡ଼ି କଲା ଭିତରେ ଗୋଟେ କଥା ମୋର ମନେ ପଡ଼ିଲା। ଆମେ ଯେତେବେଳେ ସାନବେଳେ ସ୍କୁଲ ଯାଉଥିଲୁ, ଯେତେ ଲେଟ୍ ହଉ, ଯାହା ବି ହଉ, ମା ମାନେ ଯାହା ଯେମିତି କରିକି ଟିଫିନ୍ ଆମ ବ୍ୟାଗରେ ପୁରେଇ ହିଁ ଦେଉଥିଲେ। ଆଜିକାଲି କିନ୍ତୁ କେମିତି ମାନେ ଲୋକ ଏତେ ବ୍ୟସ୍ତ ରହିଲେଣି କି ଏଗୁଡ଼ା ସବୁ କରିବା କଷ୍ଟ ହେଇଗଲାଣି ବହୁତ। ମାନେ ଛୁଆ ସକାଳୁ ଉଠ, ନିଜ ପାଇଁ ଟିଫିନ୍ ବନେଇବ ନା ଛୁଆ ପାଇଁ ଟିଫିନ୍ ବନେଇବ, କ'ଣ କରିବ ନ କରିବ, ସକାଳୁ କିଛି ମୁଣ୍ଡ ହିଁ କାମ କରେନି। ମାନେ ଆପଣଙ୍କୁ ଯଦି ଅଫିସ୍ ଯାଇକି ଘରର ଏତିକି କାମ ସାରିବାର ଅଛି ନା, ଆପଣଙ୍କୁ ବୋଧେ ରାତି 3ରୁ ଉଠିକି ସବୁ କାମ କରିବାକୁ ପଡ଼ିବ। ଏତେ ଅସୁବିଧା ମୋତେ ତ ହେଇନି ଏବେ ଯାଏ, ଆଗକୁ କିନ୍ତୁ ହେବ ଯାହା ମୋତେ ଜଣା ପଡ଼ିଲାଣି। ଏଇଠି ଦେଖୁନାହାନ୍ତି ମୁଁ କେମିତି କରୁଛି। ମୁଁ ସେଟା ଓଲଟେଇବାର ନଥିଲା ମୋତେ, ମୁଁ ଟିକେ ଭଲରେ ପୋଡ଼ ପୋଡ଼ ହେବ ବୋଲି ତାକୁ ଓଲଟେଇ ଦେଲି। ତ ସେ ଗାଜର ଗୁଡ଼ା ଟିକେ ଟିକେ ଲାଗିଗଲା। ଯାହା ଯେମିତି କରିକି ତାକୁ କୋରି କାରି କିନ୍ତୁ କାଢ଼ିଦେଲି ମୁଁ। ମୋର ଟିକେ ହୁଏ ଏମିତି, ମୁଁ ବେଳେବେଳେ ଟିକେ ମାନେ ଜାଣିଥାଏ କ'ଣ କରିବାର ଅଛି, କିନ୍ତୁ ମୁଁ ଭୁଲ ଭାଲ କରି ହିଁ ଦିଏ। ଉଲ୍ଟି ଗଲା କିନ୍ତୁ ପିଠାଟା। ଏଇଟା ଦେଖୁଛନ୍ତି ଗାଜର ଗୁଡ଼ା କେମିତି ଟିକେ କ୍ୟାରାମେଲାଇଜ୍ ହେଲା ଭଳିଆ ହେଇଯାଇଛି। ସେମିତି ହେଲେ ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ। ମୋତେ ଲାଗେ କି ହଁ, ମାନେ ଗୋଟେ ହେଇଛି, ଠିକ୍ ହେଇଛି, ଯାହା ବି ହେଇଛି ଠିକ୍ ହେଇଛି। ଆଉ ଖାଲି ସିଝା ସିଝା ଟିକେ ଭଲ ଲାଗେନି। ଆଉ ମୋର ଦୁଇଟା ପିଠା ହେଇଗଲା ରେଡ଼ି। ତା ଟିଫିନରେ ମୁଁ ପୁରେଇ ଦେଉଛି। ତାର ଆଜି ସ୍କୁଲ ଯିବାର ନଥିଲା, କିନ୍ତୁ ହଟକେସ୍ରେ ଅଲଗା ଜିନିଷ ଥିଲା ରାତିର, ସେଥିପାଇଁ ଏକାଥରେ ମୁଁ ତା ଟିଫିନରେ ହିଁ ରେଡ଼ି କରିଦେଲି, ଦୁଇଟା ପିଠା ରଖିଦେଲି। ଆଉ ଯେତେବେଳେ ଅଫିସ୍ ପହଞ୍ଚିଲି, ପହଞ୍ଚିକି ଫୋନ୍ କରିକି ପଚାରିଲି ମାଉସୀଙ୍କୁ, ମୁଁ କହିଲି ସେ ପୁଅ ଖାଇଲା ପିଠା? ମାଉସୀ କହିଲେ ସେ ଦୁଇଟା ପିଠା ତ ଖାଇ ହିଁ ଦେଲା, ତାପରେ ବି ସେ ଗୋଟେ କଦଳୀ ଆଉ ଟିକେ ଚୁଡ଼ା ତାକୁ ବତୁରେଇକି ଦେଲି, ସେ ତାକୁ ବି ଖାଇଲା। ଛୁଆମାନେ ଏବେ ବଡ଼ ହେଲେଣି, ତାଙ୍କର ଆପିଟାଇଟ୍ ବି ବଢ଼ୁଛି। ଆଉ ଏତିକି ଏତିକି ଦେଲେ ତାକୁ କେଉଁ ପୋଷେଇବ? ନା ନା, ଆକ୍ଚୁଆଲି ନା, ସେମିତି ନାହିଁ। ତାର ମୁଡ୍ ଆଜି ଇଚ୍ଛା ଥିଲା ବୋଲି ସେ ଟିକେ ଖାଇଦେଲା ନା, ନହେଲେ ଏଇ ଗୋଟେ ପିଠା ଧରିକି ବୁଲୁଥିବ ଆମେ ତା ପଛରେ, ସେ ଖାଏନି। ତାଙ୍କ mood, I think mood to mood vary କରେ। ତାର ଟିଫିନ୍ ପ୍ୟାକ୍ କରିକି ନେଇକି ଗଲି ତାକୁ ଦେଖେଇବି ବୋଲି। ମୁଁ କହିଲି ବାବୁ ଦେଖ, ମୁଁ ତୋ ପାଇଁ କ'ଣ ବନେଇଛି। ସେ ସିଧା ଧରିଲା କେମିତି ଦେଖୁଛନ୍ତି, ହାତରୁ ଖପ୍ କିନା ନେଇଗଲା ମୋ ହାତରୁ। ଆଉ ଗୋଟେ କ'ଣ ଆଳୁ ଧରିକି ବୁଲୁଥିଲା ସେ। ଏନିୱେଜ୍, ଚାଲନ୍ତୁ ମୁଁ ଏବେ ଷ୍ଟାର୍ଟ କରିବି ରେଡ଼ି ହେବା। ମୁଁ ଯେଉଁ 5 ଦିନ ଭିତରୁ ଯେଉଁ 4 ଦିନ ଅଫିସ୍ ଯାଇଥିଲି, ମୁଁ 4 ଦିନ ଭିତରେ ଗୋଟେ ବି ଦିନ ଟିକେ ବି ସଜ ହେଇକି ଯାଇନଥିଲି। କିଛି ମେକଅପ୍ ନେଇନଥିଲି, କିଛି କରିନଥିଲି। ମୁଁ ସେମିତି ଖାଲି ମୁହଁ ଧୋଇଦିଏ, ସଫା ପରିଷ୍କାର ପରିଚ୍ଛନ୍ନ ହେଇକି ବ୍ରସ୍ ଫ୍ରସ୍ କରିକି ବାହାରି ଯାଉଥିଲି। ବଟ୍ ଆଜି ଆମକୁ ପର୍ଟିକୁଲାରଲି ମେଲ୍ ଆସିଥିଲା ଅଫିସରେ କି ପୋଙ୍ଗଲ ପାଇଁ ଟ୍ରାଡିସନାଲ୍ ଡେ ଅଛି, ତ ସମସ୍ତେ ବଢ଼ିଆ ସେ ସଜବାଜ ହେଇକି ଟ୍ରାଡିସନାଲ୍ ଲୁଗା ପିନ୍ଧିକି ଅଫିସ୍ ଆସିବ।
ମୋର ପୁରା ଡେସ୍କ ଜବ୍ ଆକ୍ଚୁଆଲି, ତ ମୋତେ ଶାଢ଼ୀ ପିନ୍ଧିବାରେ କିଛି ପ୍ରୋବ୍ଲେମ୍ ତ ନଥିଲା, ବଟ୍ ବହୁତ ଅଳସୁଆ ଲାଗୁଥିଲା, ବହୁତ ଅଳସୁଆ। ମାନେ ଏତିକି ଟାଇମ୍ ମୁଁ ଆଉ କେଉଁ ଜିନିଷରେ ଯଦି ମୁଁ ଖର୍ଚ୍ଚ କରିଥାନ୍ତି, ମୁଁ ଆଉ ଟିକେ ଖୁସି ହେଇଥାନ୍ତି। କିନ୍ତୁ ଗୋଟେ କିଏ ଏତେ ସଜବାଜ ହେବ? କିନ୍ତୁ ତଥାପି ହେବାକୁ ତ ପଡ଼ିଲା। ମୁହଁ ସଫା କଲି। ଏଇଟା ମୁଁ ଏବେ କ୍ଲିନଜର୍ ଲଗାଉଛି। କ୍ଲିନଜର୍ ଲଗେଇକି ମୁହଁକୁ ପୋଛିଲି। ମୁଁ ଯେବେ ବି କ୍ଲିନଜର୍ ଲଗେଇକି ମୁହଁ ପୋଛେ ନା, ସବୁବେଳେ ତୁଳାଟାକୁ ଦେଖେ କେତେ ମଳି ବାହାରିଲା। ଯଦି ମଳି ନ ବାହାରିଥାଏ, ମୋତେ ଜମା ସାଟିସ୍ଫ୍ୟାକ୍ସନ୍ ଆସେନି। ମୋର ଠିକ୍ ଓଲଟା। ମୋର ଯଦି ଟିକେ ତୁଳାରେ ମଳି ଦେଖାଯିବ, ତେବେ ଯାଇକି ମୁଁ ବହୁତ ଖୁସି ହେଇଯାଏ କି ଯାହା ହଉ, କ୍ଲିନଜର୍ କାମ ଦେଉଛି, ମୋ ପଇସା ଉଠିଗଲା ଏଇ ଜିନିଷଟା କିଣିକି। ତ ଏଇଠି ଏବେ ମୁଁ ଏମିତି ବହୁତ ସମୟ ଏବେ ଦେଖିବେ ଆପଣ ମୋତେ, ମୁଁ ଏଇଠି ସଜବାଜ ହେବି, ଠିଆ ହେଇକି ମେକଅପ୍ କରିବି, ଆଟଲିଷ୍ଟ ଟ୍ରାଏ କରିବି। ସେଦିନ ମାନେ ବହୁତ ସମୟ ଯାଏ ଭାବୁଥିଲି କି ମାନେ ପ୍ଲେନ୍ ନ୍ୟାଚୁରାଲ୍ ଫେସ୍ରେ ପଳେଇବି ବୋଲି, ଖାଲି ଟିକେ ଲିପଷ୍ଟିକ୍ ଲଗେଇକି। ତାପରେ ପୁଣି ଭାବିଲି, ନାଇଁ, ରୋଗଣା ରୋଗଣା ଦେଖାଯିବି, ସମସ୍ତେ ତ ସଜବାଜ ହେଇକି ଆସିଥିବେ। And I was actually right. ଜାଣିଛନ୍ତି, ସମସ୍ତେ ଅଫିସରେ ସେଦିନ ପୁରା ପାଟ, କାଞ୍ଜିବରମ, ବନାରସୀ ସିଲ୍କ, କ'ଣ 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 ସବୁ ପିନ୍ଧିକି, କଚରା ଫଚରା ଲଗେଇକି, ପୁରା କାନଫୁଲ, ଟିକିଲି ସବୁ ପିନ୍ଧିକି ନା ପୁରା ଡେକ୍ଡ ବାହାଘରିଆ ଆସିଲା ଭଳିଆ ସବୁ ଆସିଥିଲେ। ଆଉ ମୁଁ ଯେଉଁ ଶାଢ଼ୀଟା ବାଛିଥିଲି, ସେଟା ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ମୁଁ ଭିଡ଼ିଓ ବନେଇନି। କିନ୍ତୁ ଗୋଟେ ଜାଗାରେ ଅଛି, ଆପଣ ଦେଖିବେ। ମୁଁ ଗୋଟେ ୟେଲୋ ଆଉ ସେ ଯେଉଁ ଇଏ ଶାଢ଼ୀଟା ବାଛିଥିଲି ନା, ଆପଣ ଦେଖିବେ, ମୁଁ ପୁରା ଫର୍ମାଲ୍ ଶାଢ଼ୀ ପିନ୍ଧିକି ଯାଇଥିଲି। ଆଉ ବାକି ସମସ୍ତେ ଯେତେ ଝିଅମାନେ ଥିଲେ ସବୁ ଅଫିସରେ, ଇଚ୍ ଆଣ୍ଡ ଏଭ୍ରି ଝିଅ ଶାଢ଼ୀ ତ ପିନ୍ଧିଥିଲେ ହିଁ ପିନ୍ଧିଥିଲେ, ବଟ୍ ସମସ୍ତେ ମାନେ ବହୁତ ମାନେ ବାହାଘରିଆ ବାହାଘରିଆ ଶାଢ଼ୀ ଯେମିତି ନୁହେଁ, ପୁରା ସେମିତି ହିଁ ପିନ୍ଧିଥିଲେ। କିନ୍ତୁ ସବୁଠୁ ଶାନ୍ତିରେ ସେଦିନ ଅଫିସରେ ମୁଁ ଥିଲି, କାହିଁକିନା ମୁଁ ବହୁତ ହାଲକା ଶାଢ଼ୀ ପିନ୍ଧିଥିଲି, ତ ମୋତେ କୌଣସି ପ୍ରକାର ବି ଡିସ୍କମ୍ଫର୍ଟ ହେଉନଥିଲା, କିଛି ବି ନାହିଁ। ମୁଁ ଆରାମରେ ଶାନ୍ତିରେ ବସିକି ଦିନ ସାରା କାମ କଲି। ଆଉ ସମସ୍ତେ ମୋତେ ଦେଖିକି ଏତେ ଜେଲସ୍ ହେଉଥିଲେ ଆଉ କହୁଥିଲେ କି ତୁ କେତେ ଶାନ୍ତିରେ ବସୁଛୁ। ଯାଅ, ମୁଁ ବାହାରିଲି। ଏଇଠି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ ଦେଖେଇବି। ଆପଣ ତ ଜାଣିଛନ୍ତି ପୋଙ୍ଗଲ ଆସୁଛି, ତ ପୋଙ୍ଗଲ ପାଇଁ ନା ଏମାନେ ସବୁ ବଳଦ ଗାଡ଼ି ସବୁ ଆରମ୍ଭ କରିଛନ୍ତି। ବଳଦ କୁହନ୍ତି ନା ୟାକୁ, କ'ଣ କୁହନ୍ତି, ବୁଲକ୍ କାର୍ଟ ରାଇଡ୍ ବୋଲି କହିଲେ। ଅକ୍ସ କାର୍ଟ ରାଇଡ୍ ବି ଅଛି। ତ ଏଇଟା ତାମିଲନାଡ଼ୁର ପୋଙ୍ଗଲ ଟାଇମ୍ରେ ନା ଏଇଟା ତାଙ୍କର ବହୁତ କଲଚରାଲ ଆଉ ଟ୍ରାଡିସନାଲ ଜିନିଷ। ଆପଣ ରାସ୍ତାଘାଟରେ ସବୁଆଡ଼େ ଏମିତି କାର୍ଟ ସବୁ ପାଇବେ। ଇଭେନ୍ ଆମ ସୋସାଇଟିରେ ଯେଉଁ କିଛି ଦିନ, ମାନେ ଗୋଟେ ଦିନ ପରେ ଯେଉଁ ପୋଙ୍ଗଲ ସେଲିବ୍ରେସନ୍ ଷ୍ଟାର୍ଟ ହେବ ନା, ସେମାନେ ବୁଲକ୍ କାର୍ଟ ରାଇଡ୍ ରଖିଛନ୍ତି। ମୁଁ ଯେଉଁ ସେଥିରେ ବସିଲେ ଡେଫିନେଟଲି ତା ଭିଡ଼ିଓ ଦେଖେଇବି। ଅଫିସରେ ପହଞ୍ଚିଗଲି, ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ମୁଁ ବାହାରୁ ମଗେଇଥିଲି chicken fried rice, chicken Schezwan fried rice। ତାକୁ ଖାଇଲି, ପିଇଲି, ଅଫିସର କାମ ସବୁ ସାରିଲି। ସରିଗଲା ଅଫିସ୍। ଏଇଟା ମୁଁ ରିଟର୍ନ ଫେରୁଛି। ସ୍ୱାଗତ ଆସିଥିଲେ ମୋତେ ପିକଅପ୍ କରିବାକୁ। ପଛପଟେ ସେ ଯେଉଁ ପିଲାଟା ବସିଛି, ସେ ମୋର ଜଣେ କଲିଗ୍, ସେ ନୂଆ ଜଏନ୍ କରିଛି। ତ ତାର ଆଉ ମୋର ଆମେ ଅଣ୍ଡା ପାଉଁରୁଟି କିଣିଲୁ, ଦୁଇ ଜଣ କିଣାକିଣି କରିକି ଗଲୁ ବାହାରିକି। ଏଇଟା ଏବେ ଯେଉଁ ଆପଣ ଦେଖୁଛନ୍ତି ନା, ଏଇ ଯେଉଁ ଭିଡ଼ିଓଟା, ଏଇଟା ମୁଁ ଉଠେଇନି, ଏଇଟା ମୋ ଘର ଲୋକ ମୋ ପାଇଁ ବନେଇକି ପଠେଇଛନ୍ତି। ଆଉ ଏଇଟା ମୋ ସଙ୍ଗୀତର ଭିଡ଼ିଓ ବାଜୁଛି ଯେଉଁଟା ଦେଖୁଛନ୍ତି ଆପଣ ଟିଭିରେ, ଏଇଟା ମୋ ସଙ୍ଗୀତର ଭିଡ଼ିଓ। ଏଇଟା ମୋ ମାମୁଁଙ୍କ ଘର। ଇଏ ମୋ ଭଉଣୀ, ୟା ନାଁ ରିଚା, ସିଏ ରିମା। ଏଇଟା ମୋ ମାମା ଆଉ ଏଇଟା ଏପଟେ ମୋ ମାମୁଁ ବସିଛନ୍ତି, ସେଟା ମୋ ବାବା ଥିଲେ ଷ୍ଟାର୍ଟିଂରେ। ତ ଏଇ ଯେଉଁ ଭଉଣୀ ନୁହେଁ, ଯେ ପିଙ୍କ କଲର୍ କୁର୍ତ୍ତୀ ପିନ୍ଧିଛି, ତାରି ନିର୍ବନ୍ଧରେ ମୁଁ ଯାଇଥିଲି। ଆଉ that was the time ଯେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି। ତ ଏମାନେ ଆଜି ଯେଉଁ ଏଇଠି ସବୁ ଗ୍ୟାଦର କରିଛନ୍ତି, ରିଜନ୍ ହେଉଛି କି ତାର କନ୍ୟା ଡାକରା ଅଛି। ଆଉ ସେ ଜମା ଭିଡ଼ିଓରେ ଆସିବାକୁ ସେ ଏତେ ଲାଜ ତାକୁ, ଏତେ ଲାଜ ତାକୁ। କ'ଣ ହେଇଛି, ଯେବେଠୁ ତାର ବାହାଘର ଠିକ୍ ହେଇଛି, ତାକୁ ଖାଲି ଲାଜ ହିଁ ଲାଗୁଛି। ଆଉ ସେମାନେ ବସି ମୋ ବାହାଘର ଭିଡ଼ିଓ କାହିଁ ଦେଖୁଛନ୍ତି, ସେଟା ମୁଁ ଏବେ ଯାଏ ବୁଝିପାରିଲିନି। ମୁଁ ତାଙ୍କୁ କେତେ କହିଲି, ମୁଁ କହିଲି ମୋ ବାହାଘର ଭିଡ଼ିଓ ଦେଖିବା ଜାଗାରେ ମୋ ବ୍ଲଗ୍ସ ହିଁ ଦେଖିଦିଅ। ବଟ୍ ଏନିୱେଜ୍, ଦେଖନ୍ତୁ ତାର କନ୍ୟା ଡାକରା ପାଇଁ କେତେ କ'ଣ ଆଇଟମ୍ ବନା ହେଇଛି। ଆମ ଘରେ ଖାଇବା ପିଇବାରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ସେ ଗୋଟେ ଲୋକ ଖାଇବ, ବଟ୍ କେତେଟା ଖାଇବା ତମେ ବନେଇଛନ୍ତି ଦେଖନ୍ତୁ। ମୋ କନ୍ୟା ଡାକରାରେ ବି ଏମିତି ହିଁ ହେଇଥିଲା, କିନ୍ତୁ ମୁଁ ଜଷ୍ଟ କହୁଛି, ମୋର ତ ମୁଁ ଦେଖେଇନି ବ୍ଲଗ୍ରେ, ଆପଣ ତାର ଦେଖିଦିଅନ୍ତୁ କ'ଣ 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 ଆଇଟମ୍ ସବୁ କରିଛନ୍ତି। ଆଉ ତାକୁ ଦେଖନ୍ତୁ କେମିତି ଲାଜଉଛି ଠିଆ ହେଇକି ସେ, କେତେ କେତେ କ୍ୟୁଟିଟା। ତାକୁ ଲାଜ, ବହୁତ ଲାଜ ତାକୁ, ବହୁତ ଲାଜ ତାକୁ। ଆଉ ଲାଷ୍ଟରେ ଆପଣ ଦେଖିବେ କେମିତି ମୋଏ ମୋଏ ହେବ ତାର। ଏଇଟା ମୋ ମାଇଁ, ଇଏ ମୋ ମାଇଁ, ସିଏ ମୋ ଭାଇ। ପଛପଟେ ଯାହାକୁ ଦେଖିଲେ ନା, ସେ ମୋ ଭାଇ। ଇଏ ମ୍ୟାଡ଼ାମ୍ ବସିଲେ ଆମର ଏବେ ଖାଇବା ପାଇଁ। ଏବେ ଇଏ ହେଉଛି ରିଚା ଆପା, ଇଏ ବି ମୋର ମାମୁଁଙ୍କ ଝିଅ। ଏମାନେ ସବୁ ମୋ କଜିନ୍ସ। ଏମାନଙ୍କୁ ଆପଣ ଆଗକୁ ବହୁତ ଦେଖିବେ ମୋ ଭିଡ଼ିଓରେ, ତ ଏବେଠୁ ହିଁ ଦେଖିଦିଅନ୍ତୁ ସମସ୍ତଙ୍କୁ। ଆଜି ସମସ୍ତେ ବହୁତ ଘରୁଆ ବେଶରେ ଅଛନ୍ତି। ନେକ୍ସଟ ଟାଇମ୍ ସେମାନେ ଯେତେବେଳେ ମୋ ଭିଡ଼ିଓରେ ଆସିବେ, ସମସ୍ତେ ଅଲଗା ହିଁ ବେଶରେ ଥିବେ। ମୁଁ ବହୁତ ଜଲ୍ଦି ତା ବାହାଘର ପାଇଁ ଆମେ ଯାଉଛୁ ଓଡ଼ିଶା, ଆଉ ତାର ପୁରା ବାହାଘରର ଭ୍ଲଗ୍ ବନେଇବି ମୁଁ। ଏ ଦେଖନ୍ତୁ, ଖାଇବା ଷ୍ଟାର୍ଟ ହେଇଗଲା। କନ୍ୟା ଡାକରାରେ କନ୍ୟାଙ୍କର ଖାଇବା ଷ୍ଟାର୍ଟ। ଲାଜ ତ ସେ କରିବ, ହେଇ ଦେଖିଲେ କଲେ। ବହୁତ ଲାଜ କରେ ସେ, ତାକୁ ଭଲ ଲାଗିଲା। ମୁଁ ତ ଏଠି ଦୂରରୁ ଦେଖି ସବୁ ଖୁସି ହେଉଛି, ପାଖରୁ ତ ହେଇ ଦେଖନ୍ତୁ, ହେ ଓକେ ଫାଇନ୍।
ଏମାନଙ୍କୁ ଯେତେବେଳେ ବି ଏମିତି ଦେଖେ, ମୁଁ ଭିଡ଼ିଓ କଲ୍ରେ ଦେଖେ କିମ୍ବା ଭିଡ଼ିଓରେ ଦେଖେ, ଦୂରରୁ ହିଁ ଦେଖିକି ଖୁସି ହେଇଯାଏ, କାହିଁକିନା ମୁଁ ଜାଣିଛି ସେଠି ତ ସବୁବେଳେ ସବୁ ଜିନିଷ ପାଇଁ ମୁଁ ପହଞ୍ଚି ପାରିବିନି। କିନ୍ତୁ ଏଇସବୁ ମୁମେଣ୍ଟସ୍ ଗୁଡ଼ାକ ଯେତେବେଳେ କ୍ୟାପଚର୍ ହେଇକି ଦେଖିବାକୁ ବି ମିଳେ ମୋତେ, ସେତିକିରେ ହିଁ ମୁଁ ବହୁତ ଖୁସି ହେଇଯାଏ। ଏଇ ଯେଉଁ ହସ ତାଙ୍କର, ଯେଉଁ ଇମୋସନ୍ସରେ ସେମାନେ କରୁଛନ୍ତି ସବୁ, I mean, these are all very special to me. Anyways, ଖାଉଛି ତ ସିଏ, ଆମେ କାହିଁ ଏତେ ଖୁସି ହେଉଛେ? ଖାଇଯା, ଖାଇଯା, ତୁ ଖାଇଯା। ସେ ଆହୁରି ଏତେ ଲାଜ କଲା, ନହେଲେ ମୁଁ ଏମାନଙ୍କୁ କହିଥିଲି ମୋତେ ଆହୁରି ଭିଡ଼ିଓ ବନେଇକି ପଠେଇବ ବୋଲି। ଏଇଠି ଏମାନଙ୍କର କିଛି ଗୋଟେ ହଟ୍ ଟପିକ୍ ଡିସ୍କସନ୍ ଚାଲିଛି, ମୋ ବାବାଙ୍କର ଆଉ ମୋ ମାମୁଙ୍କର। ବାକିମାନେ ଏଇଠି ସବୁ ବସିକି ତାକୁ ଦେଖୁଛନ୍ତି ସେ କେମିତି ଖାଉଛି। ଆଉ ୟାକୁ ଆପଣ ବହୁତ ଆଗକୁ, ଆପଣ ବହୁତ ଜଲ୍ଦି ଆହୁରି ଦେଖିବେ। ଏଇ ଯେଉଁ ଝିଅଟାକୁ ଆପଣ ଦେଖୁଛନ୍ତି, ଇଏ ବହୁତ ଛୋଟିଆ ଛୁଆଟା, ଦେଖାଯାଉନି ଛୋଟିଆ ଛୁଆ ଭଳିଆ, ବହୁତ ଡେଙ୍ଗା ହେଇଯାଇଛି ସିଏ, ବଟ୍ ଆପଣ ଆଗକୁ ତାକୁ ଦେଖିବେ। ଆଉ ୟା ପରେ ଗୋଟେ ବହୁତ ସ୍ପେଶାଲ ମୁମେଣ୍ଟ ଅଛି, ସେଥିପାଇଁ ମୁଁ ଆଉ ବେଶୀ ବକର ବକର ହେବିନି। ସେ ଏଇଠି ଭିଡ଼ିଓରେ ଆପଣମାନଙ୍କୁ ନମସ୍କାର କରୁଛି, ତାକୁ ବି କହିଲା ନମସ୍କାର କରିବାକୁ। ସମସ୍ତେ ତାକୁ ବହୁତ ସାରା ବ୍ଲେସିଂସ୍ ଦେବେ, ଯିଏ ଯିଏ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, କି ତା ମ୍ୟାରିଡ୍ ଲାଇଫ୍ ବହୁତ ଭଲରେ ଯାଉ, ଛୁଆଟା ବହୁତ ଖୁସିରେ ରହୁ, ଆଉ ତା ସହିତ ଯାହା ବି ହଉ ସବୁ ବହୁତ ଭଲରେ ହଉ। ଏଇଠି ସେମାନେ ସବୁ ପୋଜ୍ ମାରୁଛନ୍ତି, କିନ୍ତୁ I don't know, ମୋ ଭାଇ ଯିଏକି ୟୁଜୁଆଲି ବହୁତ ଭଲ ଫଟୋ ଉଠାଏ, ସେ କାହିଁକି ଏମିତି ଆଙ୍ଗେଲ୍ ଆଉ ଏମିତି ପୋଜ୍ ମାରିକି ଏମାନଙ୍କୁ ଠିଆ କରେଇଛି, ଆଉ କାହାରି ମୁହଁ ଫୁହ ଏଠି ଦେଖା ହିଁ ଯାଉନି। ମୁଁ ଭାବିଥିଲି ଏଇ ପାର୍ଟଟା ଏଡ଼ିଟ୍ କରିଦେବି ଭିଡ଼ିଓରୁ, ବଟ୍ ଦେଖନ୍ତୁ, ସେମାନେ ଦେଖିକି ଇରିଟେଟ୍ ହୁଅନ୍ତୁ, ମୋ ଉପରେ ରାଗିବେ ସମସ୍ତେ, ମୁଁ ଜାଣିଛି। ରାଗିଲେ ରାଗିବେ, ଆଉ ମୋରି ଘର ଲୋକ ତ, ଆଉ କ'ଣ, ସବୁ ଟିକେ ଟିକେ ଦିଶୁଥିଲେ। ଆଉ ମୁଁ ଏଇଠି ଭିଡ଼ିଓ ବନ୍ଦ କରୁଛି। ପ୍ଲିଜ୍ ଆଗକୁ ଦେଖନ୍ତୁ ତା ମୋଏ ମୋଏ କେମିତି ହବ।
ଏଇଟା ମୁଁ ଜାଣିଛି, ଡିପି ଅପଲୋଡ କରିଦବ।
ନା, ସେ ଜମା।
Moje more, moje more, moje more, moje more.